ହ୍ୟାଲୋ ଭାଇମାନେ, ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛି ତ? ତ ସେମିତି ଭଲ ତ। ତ ଭାଇମାନେ, ମୁଁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଛି, ମୁଁ ଆପଣଙ୍କୁ କହୁଛି ଦେଖିକି, ତ ବର୍ତ୍ତମାନ 7:53 ହେଲାଣି। ତ ମୁଁ ଏଇ ସକାଳ ସକାଳେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ ମାନେ ସଦସ୍ୟଙ୍କ ସବୁ
समझ रहे हो? समझ रहे हो आप? समझ रहे हो ना?
ଚିହ୍ନଟ କରିକି ଆପଣଙ୍କୁ କହିବି ଯେ କିଏ ମାନେ କିଏ ବ୍ୟକ୍ତି କିଏ, ମାନେ ଯେଉଁ ଆକାଶ ଅଛନ୍ତି, ତା ସନା ମନା ବି ଅଛନ୍ତି। ଆପଣମାନେ ତ ଜାଣି ବି ନଥିବେ ତ କିଏ। ତ ମୁଁ ଆଜି ସବୁ ଆପଣ ଆମ ଗ୍ରୁପ୍ ମାନେ ଷ୍ଟାଫ୍ ସବୁ ଆପଣମାନଙ୍କୁ ଦେଖେଇବି। ତ ଆଜିକା ଭ୍ଲଗ୍ରେ ବାସ୍ ମୁଁ ଆପଣମାନଙ୍କୁ ଦେଖେଇବି ତ କିଏ ମାନେ ସନା, ମନା, ଦୀପ, ତ ସମସ୍ତେ ଆସିଛନ୍ତି। ତ ମୁଁ ଦେଖେଇବି ଆପଣମାନଙ୍କୁ, ମାନେ ଚିହ୍ନେଇବି ଆପଣଙ୍କୁ ଯେ ଇଏ ସନା, ଇଏ ମନା, ଇଏ ଦୀପ। ତ ଭିଡ଼ିଓଟି ବେଶୀ ବଡ଼ ହେବନି ବା ମୁଁ ଟିକେ ସର୍ଟରେ ଟିକେ ଦେଖେଇବି। ତ ମିନିମମ୍ 5 ମିନିଟ୍ ବି ଭିଡ଼ିଓଟି ହେଇଯିବ। ତ ଯଦି ଆପଣମାନେ ଆମ ଭ୍ଲଗ୍ରେ ନୂଆ ଅଛନ୍ତି, ତ ଭ୍ଲଗ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ବି କରିଦେବେ। ତ ଆପଣଙ୍କ ମନ ପସନ୍ଦର ବି ଗୋଟେ କମେଣ୍ଟ କରିଦେବେ, ତ ମୁଁ ଦେଖିପାରିବି। ଆଉ ତ ଆମେ ବି ମୁଁ ବି ଚେଷ୍ଟା କରୁଛି ମାନେ ଡେଲି ଭ୍ଲଗ୍ ଆଣିବା ପାଇଁ। ତ ଆଜି ଟିକେ ପାଇଲି ସୁଯୋଗ, ତ ସେଥିପାଇଁ ଆପଣଙ୍କ ପାଇଁ ମୁଁ ଗୋଟେ ଭାବିଲି ମାନେ ଗୋଟେ ଭ୍ଲଗ୍ କରିଦେବା। ତ ଆପଣମାନେ ତ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ, ମୁଁ ଆଉ କିସ କହିବି ଆପଣମାନଙ୍କୁ। ତ 7ଟା ବି 53 ହେଲାଣି। ତ ସକାଳୁ ସକାଳୁ ବି ଶୀତ ବି ବହୁତ ପ୍ରଖର ପଡ଼ିଲାଣି, ଆପଣମାନେ ଦେଖୁଥିବେ। ତ ମୁଁ ଘର ଛାତ ଉପରେ ଅଛି। ତ ଟାଇମ୍ ମାନେ ୱେଷ୍ଟ ନ କରିକି ତ ଚାଲନ୍ତୁ ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଆମ ମାନେ ମୋ ଭାଇ ଦାଦା ସନୁକୁ ଦେଖେଇବି। ତ ସେ ତାଙ୍କ ଘରେ ଅଛନ୍ତି, କ'ଣ ମାନେ ଲାପଟପ୍ରେ କିସ ଏଡ଼ିଟ୍ ନା କିସ କରୁଛନ୍ତି। ତାଙ୍କ ବି ଗୋଟେ ଚ୍ୟାନେଲ୍ ଅଛି। ତ ଚାଲନ୍ତୁ, ମୁଁ ଆଗେ ତାଙ୍କୁ ଆଗେ ଆପଣମାନଙ୍କୁ ଦେଖେଇବି, ତ ତାପରେ ମାନେ ଆଉ ଦେଖେଇବି ଆଉ। ତ ଚାଲନ୍ତୁ, ମୁଁ ଆଗ ରୁମ୍ରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ, ବର୍ତ୍ତମାନ ମୁଁ ମାନେ ଦାଦାଙ୍କ ରୁମ୍କୁ ଆସିଯାଇଛି। ତ ଦେଖନ୍ତୁ, ସେ ଲାପଟପ୍ରେ କିଛି ମାନେ ଏଡ଼ିଟିଂ ଚାଲିଛି। ତ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାନେ ଆର୍ଟିକ୍ଟ ଏଣ୍ଟରଟେନମେଣ୍ଟ ଓଡ଼ିଆ। ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ବି ଦେଇଦେବି, ଆପଣମାନେ ବି ଯାଇକି ତାଙ୍କୁ ଟିକେ ସପୋର୍ଟ କରିବେ। ଆଉ ତ ବର୍ତ୍ତମାନ ଦାଦା ତାଙ୍କ ଏଡ଼ିଟିଂରେ ଲାଗି ପଡ଼ିଛନ୍ତି। ତ ତାଙ୍କ ଲାପଟପ୍ ଏଇଠି ଅଛି, ତ ଏଡ଼ିଟିଂ ଚାଲିଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାନେ ଆଉ ମୋ ସାଙ୍ଗମାନଙ୍କ ସହିତ ମାନେ ସାକ୍ଷାତ କରିବି। ତ ଚାଲନ୍ତୁ ଦେଖିବା। ତ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ଏଠି ସନା ଅଛନ୍ତି। ସନା, ଏଠି ଆସ, ଏଠି ଆସ। ତ ଦେଖନ୍ତୁ, ସନା, ଇଏ ହେଉଛି ସନା। ତ ତାଙ୍କ ଭଉଣୀ ବି ଆସିଛନ୍ତି। ତ ମନା ଦେଖନ୍ତୁ, ମନା ହ୍ୟାଲୋ କରିଦିଅ, ମନା ହ୍ୟାଲୋ। ତ ସେଠି ଦେଖନ୍ତୁ କଚ ଚାଲୁଛନ୍ତି। କଚ କଚ କିଛି କୁହନ୍ତୁ, କ'ଣ ହ୍ୟାଲୋ କୁହ, ହ୍ୟାଲୋ ଫ୍ରେଣ୍ଡ। କିସ ହ୍ୟାଲୋ ଫ୍ରେଣ୍ଡ ନା କିସ କହୁଛୁ? ବସ, କହିଦେ ହ୍ୟାଲୋ ଫ୍ରେଣ୍ଡସ୍, କହିଦେ ହ୍ୟାଲୋ ଫ୍ରେଣ୍ଡ। ତ ଏଠି ତ ଦେଖିଲେ ଆପଣ, ତ ଏଠି ବି ସନା ଠିଆ ହେଇଛନ୍ତି। ତ ସେଠି ବାପୁନା ଠିଆ ହେଇଛନ୍ତି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ତାଙ୍କ ବି ଘରକୁ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ପାଳ ଏଠି ଆସି ଯାଇଛନ୍ତି। ପାଳ, ଟିକେ ହ୍ୟାଲୋ କରିଦିଅ ଆମ ଦର୍ଶକ।
ହ୍ୟାଲୋ।
ହ୍ୟାଲୋ। ପାଳ ପୁରା ଜୋରସେ ଚାଲୁଛନ୍ତି। କାର୍ଡ ଯାଉଛି, ବାଗରେ ବାଗରେ ଅଛି ନା କ'ଣ?
गजब बेइज्जती है।
ହଁ, ସାମାଡ଼ି ଚାଲ। ତ ଚାଲନ୍ତୁ, ବାପୁନାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ତ ତାଙ୍କ ଘର ଏଇଟା, ମୁଁ ଯାଉଛି ତାଙ୍କ ପାଖ ଦେଇକି। ତ ଏଇ ଆମ ପାଖରେ ଘର ତାଙ୍କର। ମୁଁ ଯାଉଛି, ଆପଣଙ୍କୁ ନେଉଛି। ତ ପଛରେ ମୋ ପାଳ ଚାଲୁଛନ୍ତି, ପାଳ। ତ ବାପୁନ୍ଦା ଦେଖନ୍ତୁ, ଏଠି ବାପୁନ୍ଦା ଟିକେ ସକାଳ ସକାଳୁ ଉଠିଛନ୍ତି। ବାପୁନ୍ଦା ଠିଆ ହେଇଛନ୍ତି ମୋ ପାଖରେ, ଦେଖନ୍ତୁ ବାପୁନ୍ଦା। ତ ପାଳ କାଇଁ ହେଲେ? ଏ ପାଳ ପୁରା ଖୁସି ଆଉ ପୁରା ମନ୍ଦିର ପାଳ ବସିଛନ୍ତି। ଦେଖନ୍ତୁ ପାଳ। ଏ ପାଳ କ'ଣ ବାଗରେ ଫାଗରେ ଅଛି ନା କ'ଣ? ବାଗରେ ଫାଗରେ ଅଛି, ଖୁସି ପୁରା, ତ ମନ ପୁରା ଖୁସି। ତ ଏଠି ଆପଣ ଦେଖିଲେ। ତ ଚାଲନ୍ତୁ, ଆକାଶ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆକାଶ ଚୂଳ ମାନେ ଚୁଟି କାଟିବା ପାଇଁ ଯାଇଛି, ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଦୀପ ଆସିଛନ୍ତି, ହ୍ୟାଲୋ କରିଦିଅ। ତ ସିଏ ପଳେଇଥିଲେ, ଆସିଥିଲେ ଯେ ଥରେ, ତାଙ୍କର ଯେ ଦାନ୍ତ ଯେ ହେଉଥିଲେ, ମୁଁ ଯେ ଭ୍ଲଗ୍ କରିଥିଲି, ଆପଣ ଜାଣିଥିବେ। ହଁ, ତ ସିଏ ପଳେଇଥିଲେ ଭୁବନେଶ୍ୱର। ତ ଆଜି ସିଏ ଆସିଲି ମାନେ ରାତିରେ ସେ ପହଞ୍ଚିଲେ।
ଆଜି ମୁଁ ଆସିଲି।
ତ ଆଜି ମାନେ ଗୋଟେ ବାହାଘରିଆ ମାନେ ଅଛି, ଗୋଟେ କଲ୍ ଅଛି, ଆମେ ଯିବୁ ମୋ ବନ୍ଧୁବାସ ଭିତରେ। ତ ଦୀପ ଆଜି ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କ ବାବା ମା ବି ଆସିଛନ୍ତି। ତ ଆଜି ତ ଆପଣଙ୍କୁ ମୁଁ ଦେଖେଇଲି, ତାଙ୍କ ସହିତ ସାକ୍ଷାତ କଲି। ତ ସେ ଦୀପ ଆପଣ ତ ଦେଖିଥିଲେ ଭ୍ଲଗ୍ରେ, ଆପଣ ଜାଣିଥିବେ। ଆଉ ତ ବର୍ତ୍ତମାନ ଆମେ ଆକାଶ ଆଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ମାମାଲିକୁ ମାନେ ଘର ଆଗରେ ଠିଆ ହେଇଛି, ତ ମାମାଲିକୁ ମୁଁ ଆପଣଙ୍କ ସହିତ ସାକ୍ଷାତ କରିଦେବି। ତ ଦେଖନ୍ତୁ, ମାମାଲି ବର୍ତ୍ତମାନ ଟ୍ୟୁସନ୍ରୁ ବର୍ତ୍ତମାନ ଆଇଲେ, ସେ ଯାଉଛନ୍ତି। ତ ଆଜି ମାନେ ବ୍ଲଗ୍ରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଚିହ୍ନେଇ ଦେଉଛି ଯେ ଆମ ମାନେ ଭିତରେ ସବୁ କିଏ କିଏ ଅଛନ୍ତି। ତ ସମସ୍ତଙ୍କୁ ମୁଁ ଆପଣଙ୍କୁ ଚିହ୍ନଉଛି। ତ ଦୀପ ଏଠି କିସ କରୁଛୁ, ମାନେ କାଦୁଆ ମାଦୁଆ ହେଇକି ଗୋଡ଼ ଧୋଉଛନ୍ତି ଏଠି ଯାଇକି।
ତ ଚାଲିଛି ଏମିତି ସବୁ। ତ ଆଜି ବ୍ଲଗ୍ରେ ମୁଁ ଭାବିଲି ଏମିତି କରିଦେବି। ତ ଆକାଶ ତ ଯାଇଛି ଚୁଟି କାଟତେ, ଆପଣ ତ ତାକୁ ବି ଦେଖିଥିବେ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ତାକୁ ଦେଖେଇଦେବି। ତ ମୁଁ ଭାବୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ବ୍ଲଗ୍ଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ତ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଡେଲି ମାନେ ବ୍ଲଗ୍ ଆଣିବା ପାଇଁ। ତ ଆଜିର ବ୍ଲଗ୍ରେ ବାସ୍ ଏତିକି ରହିଲା। ତ ପୁଣି ଥରେ ଆଉ ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ ଦେଖାହେବ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।